ମାନେ ଖଳ ପ୍ରକୃତିର ଲୋକ ବୋଲି କହିଛନ୍ତି। ନାଇଁ ଆଜ୍ଞା, ୟାର ଅର୍ଥ ନୁହେଁ ଯେ ମୁଁ ଗୋଟେ ଗୁଣ୍ଡା। ହଁ, ଯଦି ମୁଁ ଗୁଣ୍ଡା ତ ମୁଁ ଆଜି ଗୋଟେ ସାଧାରଣ ଲୋକକୁ ନ୍ୟାୟ ଦେବା ପାଇଁ ଯଦି ମୋତେ ଗୁଣ୍ଡା, ବଦମାସ ଯାହା ବି ଦରକାର ପଡ଼େ, ମୁଁ ତା ଲାଗି ହେବା ପାଇଁ ପ୍ରସ୍ତୁତ ଅଛି। କିନ୍ତୁ ଯଦି ଆପଣ ମୋତେ ପରୋକ୍ଷରେ କିଛି ସଜେଇବାକୁ ଚାହୁଁଛନ୍ତି, ଆପଣମାନେ ମୋତେ ସଜେଇ ପାରିବେ ନାହିଁ। ଏଇଟା ଗୋଟେ କଥା। ମୁଁ ଆଜି ବି ଆପଣଙ୍କୁ କଥା ଦେଉଛି, ଯେଉଁ ସାଇକୋଲୋଜିର କଥା ଉଠିଛି, ଯେଉଁ ଦଲାଲ ସମାଜସେବୀ ଜଣକ ଏ ସାଇକୋଲୋଜିର କଥା ଉଠେଇଛନ୍ତି, ଯଦି ପ୍ରମାଣ କରିଦିଅନ୍ତି, ଏ ଯେଉଁ ଦି ସାଇଡ଼ରେ ଆପଣ ମୋର ନିଶ ଦେଖୁଛନ୍ତି, ଫାଳେ ନିଶ କାଟିଦେବି, ଗୋଟିଏ ମାସ ଅଧା ନିଶ ହେଇକିରି ବୁଲିବି। ଯଦି ଏ ଜିନିଷ ପ୍ରମାଣ ନ ହୁଏ, ଏ ଯେଉଁ ଦଲାଲ ସମାଜସେବୀ ଅଛନ୍ତି ତାଙ୍କୁ ମୁଁ ସର୍ବସନ୍ମୁଖରେ ଲଙ୍ଗଳା କରିଦେବି। ତାର ଜବାବ ମୁଁ ଆଜି ଆପଣଙ୍କୁ ଦେଉଛି। କାହିଁକି ଏ ଦଲାଲ ସମାଜସେବୀ ଜଣକ ମୋତେ ଗୋଟେ ବଡ଼ ପ୍ରଶ୍ନ ଉଠେ। ଆପଣ ସବୁବେଳେ ପଚାରୁଥିବେ ମୁଁ କାହିଁକି ଏତେ ପ୍ରଶ୍ନ ପଚାରୁଛି। ଏ ପ୍ରଶ୍ନ ପଚାରିବାର ଅର୍ଥ ହେଉଛି ଯେ ଏ ପ୍ରଶ୍ନ ମୋ ମନରେ ଆସୁଛି କେଉଁଠୁ? ଏ ପ୍ରଶ୍ନ ଏଇଠି ଆସୁଛି। ଆଉ ମୁଁ ଆଜି ଏ ନିଶ ରଖିଛି, ଗୋଟେ ସାଧାରଣ ଲୋକ। ଏ ନିଶ ମୁଁ ଆପଣ ମୋର ଏ ନିଶ ଆଗରୁ କେବେ ଦେଖିନଥିବେ। କାହିଁକି ୟାର ଗୋଟେ ବି କୌତୁହଳ ଅଛି। ଏ ଗୋଟେ ଗାମୁଛା ଦେଖୁଛନ୍ତି ଆପଣଙ୍କ ବେକରେ। ମୁଁ ଯେତେବେଳେ ଭୁବନେଶ୍ୱର ଆସିଲି, ମୁଁ ମୋ ସ୍ୱପ୍ନରେ ଭାବିନଥିଲି ଯେ ମୁଁ ଗୋଟେ ଚ୍ୟାନେଲରେ ଯାଇ ବସିବି। ମୋ ଭଳିଆ ଗୋଟେ ସାଧାରଣ ଲୋକ, ମାନେ ମୁଁ ହଁ ହେଇପାରେ ଆପଣ ସେଇଟା କହିପାରିବେ ଯେ ଏକ୍ସପୋଜ୍ ଓଡ଼ିଶା ଗୋଟେ ଛୋଟ ଚ୍ୟାନେଲ୍ ବୋଲି ମୋତେ ସେଥିରେ ସୁଯୋଗ ଦେଇଦେଲେ, ମୁଁ ସେଥିରେ ଗାମୁଛା ପକାଇ ବସି। ନାହିଁ ଆଜ୍ଞା, ଏ ଗାମୁଛା ପକାଇ ମୁଁ ସବୁ ଚ୍ୟାନେଲରେ ବସିବି। ଆଜି ନୁହଁ, ଏଇଟା ମୋର ଯେତେ ଦିନ ପର୍ଯ୍ୟନ୍ତ ମୋତେ ଯେଉଁ ଚ୍ୟାନେଲ୍ ସୁଯୋଗ ଦେବେ। ମୁଁ ଆଦିତ୍ୟଙ୍କ ସହିତ ବାଏ ଫୋନ୍ ଦୁଇଥର କି ତିନିଥର ମୁଁ କଥା ହେଇଛି, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ସେ ଲୋକଙ୍କୁ କାହିଁକି ପଚାରୁନାହାନ୍ତି ଯେଉଁ ଲୋକ ସିଧାସଳଖ ଭାବରେ କହୁଛନ୍ତି ଯେ ଆମେ ଆଦିତ୍ୟଙ୍କ ସହିତ ବହୁ ପୁରାତନ? ଯଦି ସେମାନେ ପୁରାତନ, ତେବେ ସେମାନଙ୍କର କୌଣସି ନା କୌଣସି ଗୋଟିଏ ଫଟୋ ଦେଖାନ୍ତୁ ବା ଭିଡ଼ିଓ ଦେଖାନ୍ତୁ। ନା, ଦେଖେଇ ପାରିବେ ନାହିଁ, କାରଣ ସେମାନଙ୍କ ପାଖରେ ନାହିଁ। ସେମାନେ ହେଉଛନ୍ତି ଛଳନାକାରୀ। ହଁ, ଏଇଟା ଗୋଟେ ବଢ଼ିଆ ପ୍ରଶ୍ନ ପଚାରିଲେ ଅଶୋକ ତରାଇ ବାବୁ। ଭାଇ, ଆଦିତ୍ୟଙ୍କ ମା ବାପା କାହିଁକି ଗାଁକୁ ଯାଇଥିଲେ ନା ତାଙ୍କୁ ପଠାଯାଇଥିଲା? ହଁ, ଏଇଠି ତ ମୁଁ ତ ମୂଳରୁ ଏ ପ୍ରଶ୍ନ, ସବୁ ପ୍ରଶ୍ନ ଆଜ୍ଞା ମୁଁ ଉଠେଇଛି। ଆପଣଙ୍କର ପ୍ରତ୍ୟେକ ପ୍ରଶ୍ନ ମୁଁ ସାଧାରଣ ଲୋକଙ୍କ ସାମ୍ନାରେ ଉଠେଇଛି। ନାଇଁ, ଏଠି ରାତାରାତି ମଣିଷ ବିକ୍ରି ହୁଅନ୍ତି, କିନ୍ତୁ ପରେ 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 ପୁଣି କାନ୍ଦନ୍ତି। ନିଶ୍ଚିତ ଆଜ୍ଞା,